ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଆଜି ସନ୍ଧ୍ୟା ଭାଗବତ ଚର୍ଚ୍ଚାରେ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ ଶୁଣିଥିଲେ ପଞ୍ଚମ ସ୍କନ୍ଦ ଜଡ଼ଭରତ ଉପାଖ୍ୟାନ। ରାଜା ରହୁଗଣ ଆଉ ଜଡ଼ଭରତଙ୍କର ଯେଉଁ କଥୋପକଥନ ହେଇଛି, ସେଠି ଅତି ସୁନ୍ଦର ରହସ୍ୟ, ସୁନ୍ଦର ଆଧ୍ୟାତ୍ମିକ ଭାବଧାରା ଏଠି ରହିଛି। ଆସନ୍ତୁ ବନ୍ଧୁ, ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଏ ସୁନ୍ଦର ସନ୍ଧ୍ୟା, ସୁନ୍ଦର ସେହି ଭାବଧାରାର ସନ୍ଧ୍ୟା, ଆଧ୍ୟାତ୍ମିକ ପରିବେଶର ସନ୍ଧ୍ୟା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଉକ୍ତ ଚ୍ୟାନେଲକୁ ଅତି ଶ୍ରଦ୍ଧାର ସହିତ ସମୟ ଦେଇଛନ୍ତି, ତେଣୁକରି ଏ ଅଧମ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରିଦେବା, ତାହେଲେ ଟିକେ ଭଲ ଲାଗିବ ବୋଲି ଆଶା ବିଶ୍ୱାସ କରୁଛି। ଓମ୍ ନାରାୟଣ ନମସ୍କୃତଂ ନରଂ ଚ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତି ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳଶୁକାଦ୍ଭୁତ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁଇ ଭାବୁକା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଆକୃଷ୍ଟ ବୋଲି ଜୀବ ଯାଉ, ଆକୃଷ୍ଟ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ, ମତେ ଉଧର ରାଧା ଧବ। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ। ଆସନ୍ତୁ ଆଜି ଶୁଣିବା ପଞ୍ଚମ ସ୍କନ୍ଦ ଜଡ଼ଭରତ ଉପାଖ୍ୟାନ। ଜଡ଼ଭରତ କ'ଣ କହୁଛନ୍ତି? ଜଡ଼ଭରତ କହିବାକୁ ଗଲେ ସେ ହେଉଛି ବହୁତ ଜଡ଼ ଭରତ ଥିଲେ ରାଜା ଏ ଦେଶର। ଆଜି ଭାରତ ଯେଉଁ ନାଁ ହେଇଛି ଭାରତ, ସେ ଭରତଙ୍କ ନାମ ଅନୁସାରେ ଭାରତ ହେଇଛି। କେହି କହୁଛନ୍ତି ରାମ ଲକ୍ଷ୍ମଣ ସୀତା ଭରତଙ୍କ ନାମରେ ହେଇଛି, କିନ୍ତୁ ଏ ବି ଜଡ଼ଭରତଙ୍କ ନାମ ଅନୁସାରେ ଭାରତ ହେଇଛି। ଦେଖନ୍ତୁ, ଭାରତ ଏଭଳି ଏକ ଦେଶ ସାରା ପୃଥିବୀରେ କେହି ମିଳିବ ନାହିଁ, କେଉଁ ଜାଗାରେ ମିଳିବ ନାହିଁ। ଏତେ ପବିତ୍ର ଭଗବାନଙ୍କର ସ୍ଥାନ ଇଏ। କିନ୍ତୁ ଆଜି ଅନେକ କ୍ଷେତ୍ରରେ ବିଧର୍ମୀମାନେ ଆସି ନିଜର ଚାକଚକ୍ୟ, ନିଜର ଆସ୍ଥାନ ଜମାଇ ସାରିଲେଣି। ଏଠି ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, ହରିଣ ଏବଂ ହେଟା ବାଘ କଥା କୁହାଯାଉଥିଲା। ହରିଣ କ'ଣ କରୁଛି ନା ସଦାବେଳେ ଘାସ ଖାଇବାରେ ବ୍ୟସ୍ତ। ରାତି ଦିନ 24 ଘଣ୍ଟା ସେ ଭାବେ ଘାସ ଖାଇକି ସେ ପ୍ରୋଟିନ୍କୁ ମାନେ ଭିତରେ ଜାଗ୍ରତ କରିବ, ତା ଶରୀର ସାରା ପ୍ରୋଟିନ୍ ହେଇଯିବ। କିନ୍ତୁ ହେଟା ବାଘ କ'ଣ କରେ, ଥରେ ଖାଇଦିଏ, ଭୋକ ହେଲେ ଖାଏ, ଭୋକ ହେଲେ ଯାଇକି ଖାଇବ। ସେ ଅପେକ୍ଷା କରେ, ତୁ ହରିଣ ଯେତେ ଖାଉ ଖାଉ, ଘାସ ଖାଇକି ମୋଟା ହଉ, ମୁଁ ତାକୁ ଖାଇବି। ଏଇଭଳି ଆମ ଭାରତ ପରିସ୍ଥିତି ହେଇଛି। ଆପଣ ଅନୁଭବ କରିପାରିବେ, ଅନୁମାନ କରିପାରିବେ, ଦେଖିବେ। ଆମେ ଆଜି ଆମ ପୂର୍ବପୁରୁଷମାନଙ୍କୁ ଦେଖିଥିଲେ ଯେ ସେମାନେ କେତେ ଜ୍ଞାନୀ ଥିଲେ। ସେମାନେ ଟଙ୍କା, ସୁନା, ରୂପା, ଧନ ସମ୍ପତ୍ତି ସବୁ ଠୁଳ କରିଥିଲେ। କିନ୍ତୁ ବାହ୍ୟ ଶତ୍ରୁମାନେ ଆସିଲେ, ସେ ସବୁ ନେଇ ପଳେଇଗଲେ। ଆମ ପାଖରେ ରହିଲା କ'ଣ? ଆମେ ଯେଉଁ ପରାଧୀନକୁ ସେ ପରାଧୀନ ହେଇକି ରହିଲେ। ତେଣୁ ଇଏ ହେଉଛି ଭାରତର ନୀତି। ଭାରତର ଆମ ପାଖରେ ଶାନ୍ତ ସରଳ ଭାବେ ଜୀବନଯାପନ କରୁଛି, କିନ୍ତୁ ସେବା ହେବା କଥା ନାହିଁ। ଆମେ ନିଜେ ଯେ ଜଣେ ହିନ୍ଦୁ ଧର୍ମ ବା ସନାତନ ଧର୍ମ ସୈନିକ ଭାବେ ଉଭା ହେବା କଥା, ଜନସଂଖ୍ୟାକୁ ବଢ଼ାଇବା କଥା। ଆପଣ ଦେଖନ୍ତୁ, ଅନ୍ୟମାନେ ଜନସଂଖ୍ୟା ବଢ଼ାଉଛନ୍ତି କାହିଁକି ନା ସେ ଚାହୁଁଛନ୍ତି ଜନସଂଖ୍ୟା ବଢ଼ିଗଲେ ଆମେ ଯାଇକି ତାଙ୍କୁ ଆକ୍ରମଣ କରିବୁ। ତାଙ୍କ ଯେତେ ସମ୍ପତ୍ତି ସଞ୍ଚୟ କରି ରଖନ୍ତୁ, ପିଲାଙ୍କୁ ଯେତେ ପାଠ ପଢ଼ାନ୍ତୁ, କିନ୍ତୁ ଆମେ ଦିନେ ସେ ସମ୍ପତ୍ତିକୁ ଅଗ୍ରାଧିକାର କରିବୁ।
ତେଣୁକରି ସେମାନେ କ'ଣ କରୁଛନ୍ତି? ଜନସଂଖ୍ୟା ବଢ଼ାଉଛନ୍ତି। ଆମେ କ'ଣ କରୁଛେ ନା ଜନସଂଖ୍ୟା କମି କମି ଯାଉଛି। ଗୋଟେ ଛୁଆରୁ ଦୁଇଟା ଛୁଆ କରିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ଆମେ ଭାବୁଛେ ମୁଁ ପିଲାକୁ ମଣିଷ କରିପାରିବିନି, କିନ୍ତୁ ନାହିଁ ବନ୍ଧୁ, ଆମ ହିସାବରେ ଆମେ ଜନସଂଖ୍ୟା ବୃଦ୍ଧି ବି କରିବା କଥା। କଲେ କ'ଣ ହେବ? Unity is very important. ଏକତା ହିଁ ବଳ। ଯେତେ ଅଧିକ ଲୋକ ସଂଖ୍ୟା ହେବ, ସେତେ ପରିମାଣ ପ୍ରଭାବ ପଡ଼ିବ। ଆପଣ ଏକୁଟିଆ କ'ଣ ପ୍ରଭାବ ପକାଇ ପାରିବେ? ଆମେ ସେଥିପାଇଁ କୁହାଯାଉଛି ଯେ ଲୋକ ସଂଖ୍ୟା ବଢ଼ାନ୍ତୁ। ତା ଦ୍ୱାରା ଆମେ ଯେଉଁ ଲୋକ ସଂଖ୍ୟା ଯେତେ ବଢ଼ିବ, ସେତେ ପରିମାଣରେ ଆମେ ଅନ୍ୟକୁ ଆକ୍ରମଣ କରିପାରିବା ବା ଅନ୍ୟାୟକୁ ବିରୋଧ କରିପାରିବା। ତାହେଲେ ଆମେ ବଞ୍ଚିପାରିବା ସମାଜରେ। ତେଣୁକରି ହରିଣ ଓ ହେଟାବାଘର କଥା ପଡ଼ିଥିଲା ଏଇଠି। ତେଣୁ ଆପଣମାନେ ନିଜକୁ ବୁଝିପାରୁଥିବେ କି କିଏ ଆଉ କ'ଣ କହିବା ଏତେ ଆବଶ୍ୟକତା ନାହିଁ। ଆସନ୍ତୁ ଆଜି ପ୍ରଭୁଙ୍କର ସେଇ ଦିବ୍ୟ କଥା ଶୁଣିବା। କହିଦେଲି କିଛି କଥା, ଆପଣ ଯଦି ଭଲ ଲାଗିଲା ଭାବିପାରିବେ, କିନ୍ତୁ ଦେଖିବାକୁ ଗଲେ ବହୁତ ଗୂଢ଼ ରହସ୍ୟ ଏଥିରେ ଅଛି। ଆମେ ବଞ୍ଚିବାକୁ ହେଲେ ଏ ସମାଜରେ ବଞ୍ଚିବା ଆବଶ୍ୟକତା ରହିଛି। କାହିଁକି ନା ଆମର ଅସ୍ତିତ୍ୱ ରହିବା ଦରକାର। ଅସ୍ତିତ୍ୱ ରହିବାକୁ ହେଲେ ମନକୁ, ଆମ ଶରୀରକୁ ବହୁତ ଦୃଢ଼ କରିବା ଦରକାର। ଜଣେ ସୈନିକ ଭାବେ ତିଆରି କରିବା ଦରକାର। ଯେଭଳି ସୈନିକମାନେ ଆମ ବର୍ଡ଼ରରେ ରାତି ଦିନ 24 ଘଣ୍ଟା ପ୍ରହରା ଦେଉଛନ୍ତି ବୋଲି ଆମେ ଶୋଇପାରୁଛେ ଘର ଭିତରେ, ତେବେଳି ଘର ଭିତରେ ପ୍ରତ୍ୟେକ ଘରରେ ସମସ୍ତେ ସୈନିକ ହେଇ ବାହାରିବା କଥା। ପୁଅ ହେଉ କି ଝିଅ ହେଉ, ଝିଅମାନେ କରାଟେ ଶିଖିବା କଥା, ପୁଅମାନେ କରାଟେ ଶିଖିବା କଥା, ବାହୁବଳି ଶିଖିବା କଥା। ତାହାଦ୍ୱାରା କ'ଣ ହେବ? ଏ ସମାଜରେ ବଞ୍ଚିପାରିବା, ଦୃଢ଼ ଭାବେ ବଞ୍ଚିପାରିବା। ଖାଇ ପିଇକି ସୁସ୍ଥ ହେବା ଦରକାର। ତା ସହ ନିଜକୁ ଜଣେ ସୈନିକ ଯୋଦ୍ଧା ହେବା ଦରକାର। ତାହେଲେ ହିଁ ବଞ୍ଚିପାରି ସଂସାରରେ, ନହେଲେ ବଞ୍ଚିପାରିବାନି। ଆଗକୁ ଆଗକୁ ବହୁତ ଅସୁବିଧା ରହିଛି। ଆପଣ କହୁଛନ୍ତି ରାଜନୀତି କରୁଛି, ନାହିଁ ବନ୍ଧୁ, ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ବହୁତ ଗୁରୁତ୍ୱ ରହିଛି। ଶୁଣନ୍ତୁ ଟିକେ, ନିଜକୁ ଜଣେ ସୈନିକ ଭାବେ ତିଆରି କରନ୍ତୁ। ଏଠି ଜଡ଼ଭରତ କହୁଛନ୍ତି, ସମସ୍ତଙ୍କ ସ୍ଥୂଳ ଶରୀର ପାର୍ଥିବ ବିକାର ମାତ୍ର। ତେଣୁ ପାଷାଣାଦି ଠାରୁ ତାର ପ୍ରଭେଦ କ'ଣ ଅଛି? ଏହି ଶରୀର କିଛି ଧାରଣ କରି ପୃଥିବୀରେ ଚାଲିଲେ ତାର ଭାରବାହୀ ଆଦି ନାମ ହୁଏ। ଶରୀର ଦୁଇ ପାଦ, ତା ଉପରକୁ କ୍ରମଶଃ ପାଦଗଣ୍ଠି, ପୁଣ୍ଟିଜଙ୍ଘ, ଆଣ୍ଠୁ, ଜଙ୍ଘ, କମର, ବକ୍ଷସ୍ଥଳ, ଗ୍ରୀବା, ସ୍କନ୍ଦ ଆଦିର ଅଙ୍ଗ ଅଛି। କାନ୍ଧ ଉପରେ କାଠ ପାଲିଙ୍କି ରଖାଯାଇଛି, ଆଉ ତା ମଧ୍ୟରେ ସବୀର ରାଜ ନାମରେ ଏକ ପାର୍ଥିବ ବିକାର ବସିଛି। ତାକୁ ଆତ୍ମବୁଦ୍ଧି ସମ୍ବନ୍ଧରେ ଅପମାନ କଲେ ସେ ସିନ୍ଧୁ ଦେଶର ରାଜା ଏହି ମଦରେ ଅନ୍ଧ ହୋଇ ବିବ୍ରତ ହୋଇପଡ଼ୁଛି। ହେଲେ ଏହାଦ୍ୱାରା ତା'ର କୌଣସି ଶ୍ରେଷ୍ଠତା ସିଦ୍ଧ ହେଉନାହିଁ। ପ୍ରକୃତରେ ସେ ବଡ଼ କ୍ରୂର ଦୁଷ୍ଟ ଅଟେ। ବିଚାରା ଦୀନ ଦୁଃଖୀ ବାହକଙ୍କୁ ଧରି ପାଲିଙ୍କିରେ ଯୋଚି ଦେଇଛନ୍ତି। ପୁଣି ମହାପୁରୁଷ ସଭାରେ ବଢ଼ି ବଢ଼ି କଥା କହୁଛି, କ'ଣ ନା ମୁଁ ଲୋକଙ୍କ ରକ୍ଷା କରେ। କିଏ ଏହା ତାକୁ ଶୋଭା ପାଉନାହିଁ। ଆମେ ଦେଖୁଛନ୍ତି ସବୁକିଛି ଚରାଚର ଭୂତ ପୃଥିବୀରୁ ଉତ୍ପନ୍ନ ହୋଇ ପୁଣି ସେଇ ପୃଥିବୀରେ ଲୀନ ହୋଇଛନ୍ତି। କେବଳ ତାଙ୍କର କ୍ରିୟାଭେଦ କାରଣରୁ ଯାହା କିଛି ସ୍ୱତନ୍ତ୍ର ନାମ ହୋଇଯାଇଛି। ଏହାଛଡ଼ା ସେ ସବୁର ବ୍ୟବହାରରେ ଆଉ କି ମୂଳ ଭିତ୍ତିରେ ଅଛି। ଏଇଭଳି ପୃଥ୍ୱୀ ଶବ୍ଦର ବ୍ୟବହାର ମଧ୍ୟ ମିଥ୍ୟା ଅଟେ। ତାର ସ୍ଥିତି ଚିର ନୁହେଁ, କାରଣ ତାର ଉପାଦାନକରଣ ସୂକ୍ଷ୍ମ ପରମାଣୁରେ ଲୀନ ହୋଇଯାଏ। ପୁଣି ଯେଉଁ ପରମାଣୁ ସଂଯୋଗରେ ପୃଥ୍ୱୀ ସିଦ୍ଧ ହୋଇଛି, ସେ ପରମାଣୁ ଅବିଦ୍ୟାବଶ ମନର କଳ୍ପନା ଓ ତାର ମଧ୍ୟ ସତ୍ତା ନାହିଁ। ସେଇଭଳି ଏଇଭଳି ଆଉ ଯେତେ ସବୁ ପତାକା ଏଇଭଳି ଆଉ ଯେତେ ସବୁ ପତଳା ମୋଟା ଛୋଟ ବଡ଼ କାର୍ଯ୍ୟ କାରଣ ଚେତନ ଅଚେତନ ଆଦି ଗୁଣଯୁକ୍ତ ଦ୍ୱୈତ ପ୍ରପଞ୍ଚ ଅଛି, ତାକୁ ମଧ୍ୟ ଦ୍ରବ୍ୟ ସ୍ୱଭାବ ଆଶ୍ରୟ କାଳ କର୍ମାଦି ନାମରେ ନାମ ରୂପରେ ଭଗବାନଙ୍କ ମାୟାଶକ୍ତିର କାର୍ଯ୍ୟ ବୋଲି ଜାଣ। ବିଶୁଦ୍ଧ ପରମାର୍ଥ ରୂପ ଅଦ୍ୱିତୀୟ ବାହ୍ୟାନ୍ତର ଭେଦ ରହିତ ପରିପୂର୍ଣ୍ଣ ଜ୍ଞାନ ହିଁ ସତ୍ୟ ଓ ନିର୍ବିକାର ଅଟେ। ତାହାକୁ ହିଁ ଭଗବାନ ବା ପଣ୍ଡିତମାନେ ବାସୁଦେବ କହନ୍ତି। ଏଠି ଆମେ ଶୁଣୁଥିଲି ରାଜା ରହୁଗଣଙ୍କୁ ଜଡ଼ଭରତ ଉପଦେଶ ଦେଉଛନ୍ତି। କାହିଁକି ନା ରାଜା ରହୁଗଣ ଯେତେବେଳେ ସବାରି କରିବା ପାଇଁ ବାହାରିଲେ, ସେତେବେଳେ ଦେଖିଲେ କ'ଣ ନା ସବାରି ଧରିବା ପାଇଁ ଚାରିଜଣ ଦରକାର। ଚାରିଜଣଙ୍କୁ ସେ ରାଜା କହିଲେ ବଳିଷ୍ଠ ହେଉଥିବା ଲୋକ ଧରିକି ଆସ। ତିନି ଜଣ ମିଳିଲା, ଆଉ ଜଣେ ଖୋଜିଲେ ପାଇଲେନି। ଶେଷକୁ ଜଡ଼ ଭରତଙ୍କୁ ଦେଖିଲେ ବାଟରେ, ବହୁତ ସୁସ୍ଥ ଶରୀର, ସବଳ ଶରୀର ହେଇଛନ୍ତି, ତାଙ୍କୁ ନେଇଗଲେ। ତାଙ୍କୁ କହିଲେ ତମେ ରାଜାଙ୍କର ଭାର ବହନ କର। ଏ ଜଡ଼ ଭରତ କିଛି କହୁନାହାନ୍ତି, ବ୍ରହ୍ମଜ୍ଞାନୀ, କିନ୍ତୁ ସେ କାନ୍ଧରେ ଧରିଲେ। ହେଲେ ମନ ଭିତରେ ତ ଆଧ୍ୟାତ୍ମିକ ବିଚାରଧାରା, ଭଗବାନଙ୍କ ବିଚାରଧାରା ରହିଛି। ତେଣୁ ସେ ରାତିରେ ଯେତେବେଳେ ଯାଉଛନ୍ତି ରାଜାଙ୍କୁ ଧରିକି, କେଉଁଠି ପିମ୍ପୁଡ଼ି ବା ଗୋଡ଼ରେ ଜନ୍ଦା ପିମ୍ପୁଡ଼ି ବାଟରେ ପଡ଼ିଯାଉଛି, ତେଣୁ ସେ ପକାଇବ ନାହାନ୍ତି, କାରଣ ମରିଯିବ, ପାପ ଆସିବ। ଯିଏ ପ୍ରତି ଦୟା, ତେଣୁକରି ସେ ଯେତେବେଳେ ଗୋଡ଼ଟାକୁ ଏପଟ ସେପଟ ପକାଉଛନ୍ତି, ରାଜା ଟିକେ ଢଳି ଯାଉଛନ୍ତି। ତେଣୁ ରାଜା ଗାଳି କରୁଛନ୍ତି ଯେ ଏମିତି କ'ଣ କ୍ୟା ମାନେ ଚାଲୁଛନ୍ତି। ତେଣୁ ହେ ରାଜନ, ସେ କହୁଛନ୍ତି ହେ ରାଜନ ତ ବାଧତେ ବାଧତେ, ହେ ରାଜନ ଆପଣ ଯାହା କହୁଛନ୍ତି ତ ବାଧତେ ବାଧତେ, ଆପଣ ଯେଉଁ କଥା କହୁଛନ୍ତି ସେଇଟା ବାଧୁଛି। ତେଣୁ ଇଏ ଦେଖିଲୁ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏଭଳି ଜଣେ ଜଡ଼ଭରତ କହୁଥିଲେ, କିନ୍ତୁ ପାଟିରୁ କଥା ବାହାରିଲା କେମିତି, ପ୍ରକୃତରେ ଇଏ କିଏ? ଯେତେବେଳେ ସେ କଥାଟେ କହିଦେଇଛନ୍ତି, ମୂଳ ତତ୍ତ୍ୱ କହିଛନ୍ତି, ତଥ୍ୟ କହିଛନ୍ତି, ସେତେବେଳେ ରାଜା ରହୁଗଣଙ୍କୁ କହିଛନ୍ତି ସେ ସବାଟାକୁ ରଖିଦିଅ ଏଇଠି। ସେ ପାଦରେ ପଡ଼ିଯାଇଛନ୍ତି ଜଡ଼ଭରତଙ୍କ ତା ପାଦ ତଳେ, ମୁଁ ଚିହ୍ନି ପାରିନାହିଁ ଆପଣଙ୍କୁ। ତେଣୁ ରାଜାକୁ ଉପଦେଶ ଦେଉଛନ୍ତି ଜଡ଼ଭରତ, କହୁଛି ହେ ରହୁଗଣ, ମହାପୁରୁଷଙ୍କ ଚରଣ ଧୂଳିରେ ନିଜକୁ ଅଭିଷିକ୍ତ କରିବା ବିନା କେବଳ ତପ, ଯଜ୍ଞାଦି ବୈଦିକ କର୍ମ, ଅନ୍ନାଦି ଦାନ, ଅତିଥି ସେବାଦି ଗୃହସ୍ଥୋଚିତ ଧର୍ମାନୁଷ୍ଠାନ, ବେଦାଧ୍ୟୟନ, ଅଗ୍ନି ସୂର୍ଯ୍ୟାଦିଙ୍କ ଉପାସନା ଆଦି ସାଧନା ଦ୍ୱାରା ପରମାତ୍ମା ଜ୍ଞାନ ପ୍ରାପ୍ତ ହୋଇପାରେ ନାହିଁ। ଏହାର କାରଣ ଏହା ଯେ ମହାପୁରୁଷଙ୍କ ସମାଜରେ ସଦା ପବିତ୍ର କୀର୍ତ୍ତି ଭଗବାନଙ୍କର ଗୁଣ ଲୀଳା ଚର୍ଚ୍ଚା ହୋଇଥିବାରୁ ବିଷୟ ସମ୍ବନ୍ଧୀୟ କଥନ ସେଠାରେ ପଶିପାରେ ନାହିଁ। ଭଗବତ କଥା ନିତ୍ୟ ପ୍ରତି ଆଲୋଚନା ହେଉଥିବା ଯୋଗୁଁ ମୋକ୍ଷାକାଂକ୍ଷୀ ପୁରୁଷର ବୁଦ୍ଧିକୁ ଭଗବାନ ବାସୁଦେବଙ୍କଠାରେ ଭଲ ଲଗାଇ ଦିଏ। ପର ପୂର୍ବ ଜନ୍ମରେ ମୁଁ ଭରତ ନାମରେ ଏକ ରାଜା ଥିଲି। ରାଜା ଭରତ କହୁ, ଜଡ଼ ଭରତ କହୁଛନ୍ତି ଯେ ମୁଁ କିଏ? ପର ପୂର୍ବ ଜନ୍ମରେ ମୁଁ ଭରତ ନାମରେ ଏକ ରାଜା ଥିଲି। ଐହିକ ଓ ପାରଲୌକିକ ଦୁଇଟିର ବିଷୟ ପ୍ରତି ବିରକ୍ତ ହୋଇ ଭଗବାନଙ୍କ ଆରାଧନାରେ ଲାଗି ପଡ଼ିଲି। ହେଲେ ହେଁ ପ୍ରାରବ୍ଧ ଅନୁସାରେ ଏକ ମୃଗଠାରେ ଆସକ୍ତ ହୋଇଯିବାରୁ ପରମାର୍ଥ ମାର୍ଗରୁ ଭ୍ରଷ୍ଟ ହୋଇ ତା ପରାତ୍ମାରେ ମୃଗଯୋନି ପ୍ରାପ୍ତ ହେଲି। ମାତ୍ର ଶ୍ରୀକୃଷ୍ଣଙ୍କ ଆରାଧନା ପ୍ରଭାବରୁ ସେ ମୃଗ ଯୋନିରେ ମଧ୍ୟ ପୂର୍ବଜନ୍ମର ସ୍ମୃତି ଲୋପ ହେଲା ନାହିଁ। ଏହି କାରଣରୁ ଏବେ ମୁଁ ଜନସଂସର୍ଗକୁ ଡରି ଅସଙ୍ଗ ଭାବରେ ସଦା ଗୁପ୍ତରେ ବିଚରଣ କରୁଛି। ଏହାର ସାର କଥା ହେଉଛି, ମହାପୁରୁଷଙ୍କ ସତ୍ସଙ୍ଗ ଦ୍ୱାରା ପ୍ରାପ୍ତ ଜ୍ଞାନରୂପକ ଖଡ଼ଗ ଦ୍ୱାରା ନିଜ ମୋହ ବନ୍ଧନକୁ କାଟି ପକାଇବା ମନୁଷ୍ୟର ସର୍ବାଦୌ ଉଚିତ ଅଟେ। ପୁଣି ସେହି ଶ୍ରୀହରିଙ୍କ ଲୀଳା ସବୁ କଥନ ଓ ଶ୍ରବଣ ଦ୍ୱାରା ଭଗବତ ସ୍ମୃତି, ଭଗବାନ ସ୍ମୃତି ଲାଗି ରହିବା ହେତୁ ମନୁଷ୍ୟ ସହଜରେ ଭବସାଗରରୁ ପାରି ହୋଇଯାଏ। ଦେଖନ୍ତୁ, ଏଇଠି ଜଡ଼ ଭରତ ଥିଲେ, ଭରତ ରାଜା ଥିଲେ ଜଣେ ଦିନେ। ତାପରେ ମନ ଭିତରେ ବୈରାଗ୍ୟ ସୃଷ୍ଟି ହେଲା ଯେ ମୁଁ ଏଇସବୁ ରାଜା ଶାସନ କରିବା ମୋ ପାଇଁ ଆବଶ୍ୟକତା ନାହିଁ, ମୁଁ ଭଗବାନଙ୍କୁ ଧ୍ୟାନ କରିବି। ତେଣୁ ସେ ଆସି ଭଗବାନଙ୍କୁ ଧ୍ୟାନ କଲେ, ଆଶ୍ରମ କଲେ, ଆଶ୍ରମରେ ବସିଲେ, ଏକ ନଦୀ ତଟରେ ବସିଛନ୍ତି। ତଟରେ ବସିବା ପରେ ସେ ଦେଖିଲେ ମୃଗ ଛୁଆ ଗୋଟେ ପାଣି ଭିତରେ ଡୁବି ଡୁବି ମରିବାକୁ ଯାଉଛି। ତେଣୁ ସେ ତାକୁ ଆଣିଛନ୍ତି, ପୋଷିଛନ୍ତି। ଆଶ୍ରମ ସଦାବେଳେ ତାଙ୍କୁ ମାନେ ନଜର ପକାଇଛନ୍ତି କି ଭଲ ରହିବ, କ'ଣ ଖାଇବ କ'ଣ ନାହିଁ, ଏସବୁ ଦେଖିଛନ୍ତି। ଆସ୍ତେ ଆସ୍ତେ ସେ ମୃଗ ଛୁଆଟି ଚାଲିଯାଇଛି। କିନ୍ତୁ ସେଇ ଜଡ଼ ଭରତ ଯେଉଁ କହୁଛୁ, ଭରତ ରାଜା ଭରତଙ୍କର ସନ୍ନ୍ୟାସୀ ହେଲା ପରେ ସେ ମୃଗ ପ୍ରତି ଯେଉଁ ଆସକ୍ତି ହେଇଗଲା, ମମତା ହେଇଗଲା, ତେଣୁ ସେ ପରାଜନ୍ମରେ ମୃଗ ଜନ୍ମ ଲାଭ କଲେ। କିନ୍ତୁ ସେ ଭଗବାନଙ୍କର ଯେଉଁ ଭଗବାନ ସେ ମୃଗ ମୃଗ ସବୁ ହେଲା, ସବୁଦିନ ହେଲା ପରେ ଯେଉଁ ଆସକ୍ତି ହେଲା, ସେ କାରଣରୁ ସେ ମୃଗ ଜନ୍ମ ପ୍ରାପ୍ତ ହେଲେ। କିନ୍ତୁ ଭଗବାନଙ୍କର ଯେଉଁ ତପସ୍ୟା କରିଛନ୍ତି, ଭଗବାନ ଯେଉଁ ଧ୍ୟାନ କରିଛନ୍ତି, ଭଗବାନଙ୍କର ଯେଉଁ ତାଙ୍କର ଅନ୍ତର ରହିଯାଇଛି, ବସା ବାନ୍ଧି ରହିଯାଇଛି, ସେ ମୃଗ ଶରୀର ପ୍ରାପ୍ତ ହେଲା ପରେ ମଧ୍ୟ ତାଙ୍କର ଭଗବାନ ପ୍ରତି ବୈରାଗ୍ୟ ରହିଥିଲା। ତାକୁ କୁହାଯାଏ ଜାତେସ୍ମର। କାହିଁକି ଆମେ ଦେଖନ୍ତୁ, ରାମ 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 ଆପଣ ଡାକନ୍ତୁ, ବା ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଆପଣ ଏଇଟା 1000 ଥର ଡାକନ୍ତୁ, 108 ଥର ଡାକନ୍ତୁ, ଦେଖିବେ ଆପଣ ମନ ଭିତରେ ଆପଣ ନ ଡାକି ନ ମାନେ ଜାପ କଲେ ମଧ୍ୟ ଆପଣ ମନ ଭିତରେ ସେଇଟା ଜାଗୃତ ହେଇଯାଇଥାଏ। ମନ ଭିତରେ ସେ ଗୁଞ୍ଜରଣ ହୁଏ, ଗୁଞ୍ଜରଣ ହୁଏ। ଆପଣ ଥରେ କରି ଦେଖନ୍ତୁ, ସେଭଳି ହୁଏ। ମନ ଭିତରେ ପୂର୍ଣ୍ଣ ଜାଗରଣ ହୋଇଯାଏ। ସେଭଳି ଯିଏ ଲକ୍ଷ ଲକ୍ଷ ଥର କରୁଛନ୍ତି, ତେଣୁ ତାଙ୍କ କଥା କହିବା ତାହେଲେ କ'ଣ ହେବ? ଅଜପ ଜପ ହେଇଯାଏ। ଆପଣ ଶୋଇଲେ ବି ଜପ ଚାଲିଥିବ, ତାହାକୁ କୁହାଯାଏ ଅଜପ ଜପ। କାହିଁକି ମନ ଭିତରେ ମନ ସଦାବେଳେ ସେ ଘୃଣ୍ୟମାନ କରୁଥିବ, ଭଗବାନଙ୍କ ଦିବ୍ୟ ନାମକୁ ସ୍ମରଣ କରୁଥିବ। ସେଇଭଳି ରାଜା ଭରତଙ୍କର ସେଇଭଳି ହେଇଥିଲା। ସେ ମୃଗଜନ୍ମ ଲାଭ କଲା ପରେ ମଧ୍ୟ ତାଙ୍କ ମନେ ରହିଥିଲା ଭଗବାନଙ୍କର ଦିବ୍ୟ ସ୍ୱରୂପକୁ। ତାପରେ ସେ ଶରୀର ତ୍ୟାଗ କରି ପୁଣି ଜଡ଼ଭରତ ହେଲେ। ଜଡ଼ଭରତ ହେଲେ ସାରା ସଂସାର ଦେଖିଲେ ଯେ ଏ ଯେଉଁ ସମ୍ପର୍କ ଦ୍ୱାରା ମୁଁ ଏ ଯେଉଁ ସମ୍ପର୍କ କଲି, ତା ଦ୍ୱାରା ମୁଁ ମୃଗଜନ୍ମ ପ୍ରାପ୍ତ ହେଲି, ତେଣୁ ମୁଁ କାହା ସହିତ ମୁଁ ସଙ୍ଗ କରିବି ନାହିଁ। ତେଣୁ ଏକୁଟିଆ ଏକା ଚାରିଆଡ଼େ ବୁଲିଲେ, କେଉଁଠି ଖାଇଲେ, କେଉଁଠି ପିନ୍ଧିଲେ, କିଏ କ'ଣ କହିଲା କ'ଣ ନାହିଁ, ସେସବୁ ତାକୁ ନଜର ଦେଲେ ନାହିଁ। ଶେଷରେ ରାଜା ରହୁଗଣ ନେଇକି ତାଙ୍କୁ ସବାରି ବାହକ ଭାବେ ନେଲେ। ଆଉ ସବାରି ବାହକ ସେଇ ଜଡ଼ ଭରତ। କାହିଁକି ଜଡ଼ ଭରତ ସେ କଥା କହୁଛନ୍ତି, କିନ୍ତୁ ପାଟି କଥା ବନ୍ଦ କରିଦେଇଛନ୍ତି। କାହିଁକିନା କାହା ସମ୍ପର୍କ ପାଟିରେ ସେଟା ଖୋଲିଲେ କି ଭଲ ବୋଲି କହିଦେବ, କି ଖରାପ ବୋଲି କହିଦେବ, ବା କିଏ ଭଲ ମୋ ସମ୍ପର୍କ ରଖିଦେବ ମୋ ସହିତ, ତ ମୁଁ ପାଟି ତ ଖୋଲିବିନି, ମୋ ସମସ୍ତେ ଭାବି ଜଡ଼ାଟା ବୋଲି କହିବ ସେ। ତେଣୁ ଜଡ଼ ଭରତ ବୋଲି କୁହାଯାଉଥିଲା। ତେଣୁ ରାଜା ରହୁଗଣ କହୁଛନ୍ତି, ସଂସାରରେ ଭଗବାନଙ୍କ ପ୍ରୀତ, ଭଗବାନଙ୍କର ସାଧନା କରିବାକୁ ହେଲେ ଭଗବାନଙ୍କୁ ପ୍ରେମ କରିବା ଦରକାର, ସ୍ନେହ କରିବା ଦରକାର, ଶ୍ରଦ୍ଧା କରିବା ଦରକାର। ତାହେଲେ ଭଗବାନଙ୍କ ପ୍ରତି ପ୍ରୀତି ଲାଭ ହେବ। ଭଗବାନଙ୍କ ମାୟା ଆମ ପାଖରେ ସ୍ପର୍ଶ କରିପାରିବ ନାହିଁ, ଏ କଥା କହୁଛନ୍ତି। ତେଣୁ ଏ ହେଉଛି ଜଡ଼ଭରତ ରାଜା ରହୁଗଣଙ୍କର ସମ୍ବାଦ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବାସିକ୍ୟାଂ ପଞ୍ଚମ ସ୍କନ୍ଧେ ନାମ ଦ୍ୱାଦଶ ଅଧ୍ୟାୟ। ଏଠି ଜଡ଼ଭରତଙ୍କ ଉପାଖ୍ୟାନ ସହିତ ଦ୍ୱାଦଶ ଅଧ୍ୟାୟ ଏଠି ସମାପ୍ତ ହେଇଛନ୍ତି। ପ୍ରଭୁ ଏଠି ବିରାମ ନେଉଛନ୍ତି। ଆସନ୍ତାକାଲି ତ୍ରୟୋଦଶ ଅଧ୍ୟାୟ ଆମେ ଆରମ୍ଭ କରିବା। ଭବାବଟୀର ଭବାଟ ବୀର ବର୍ଣ୍ଣନ ଓ ରହୁଗଣଙ୍କ ସଞ୍ଚନାଶ। ଏବେ ରହୁଗଣ ପଚାରିବେ, ତାଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଆଜି ଗୁରୁଦେବଙ୍କ ଠାରୁ ସବୁ ଶୁଣିବେ। ରହୁଛି ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ଆପଣ କମେଣ୍ଟ କରୁନାହାନ୍ତି ବୋଧେ ଆପଣଙ୍କୁ ଭଲ ଲାଗୁନାହିଁ କି? ଦୟାକରି ଯଦି ଭଲ ଲାଗୁନି ବି ଜଣାଇବେ, ଭଲ ଲାଗିଲେ ବି ଜଣାଇବେ। ରହୁଛି ବନ୍ଧୁ, ନମସ୍କାର। ଆପଣମାନେ ଭଲ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭଗବାନ ସଦାବେଳେ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ସନ୍ତାନମାନଙ୍କର ମଙ୍ଗଳ କରନ୍ତୁ, ସାରା ଜଗତର ମଙ୍ଗଳ ହେଉ, ସମସ୍ତେ ଭଲ ହୁଅନ୍ତୁ, ଭଲ କରନ୍ତୁ, ଏ ସଂସାର ଆତ୍ମୋଦ୍ଧାର ଲାଭ କରୁ, ସମସ୍ତେ ଜଣେ ଜଣେ ସୈନ୍ୟକୁ ହୁଅନ୍ତୁ, ଏହା ମୁଁ ଅନୁମାନ କରୁଛି। ରହୁଛି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।